ବର୍ତ୍ତମାନ ଲିମିଟ୍ କରିଦେଲେ 150 କୁଇଣ୍ଟାଲରୁ ଅଧିକା କେହି ଧାନ ଦେଇପାରିବେ ନାହିଁ। ଅନ୍ୟ ଧାନ କ'ଣ ହେବ? 10 କେଜିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ ଶୋଷଣ କରାଯାଉଛି।
ଟୋକନକୁ ଅଟକେଇକି ରଖିଛନ୍ତି ମିଲରମାନେ, ଧାନ କିଣୁନାହାନ୍ତି। ସେ ପ୍ରତି ସରକାର ଦୃଢ଼ ପଦକ୍ଷେପ ନେଇ ଚାଷୀମାନଙ୍କ ଧାନ କିଣି ତାଙ୍କୁ ଇନପୁଟ୍ ସବସିଡି ଦିଆହେବାର ବ୍ୟବସ୍ଥା କରାଯାଉ।
କାହିଁକି ମୁଁ ଏକଥା କହୁଛି? 24 ବର୍ଷ ଭିତରେ ଯେଉଁମାନେ ଚାଷୀର ଧାନର ମୂଲ୍ୟକୁ 100 ଟଙ୍କା ବୃଦ୍ଧି କରିପାରିନଥିଲେ, ଆଲୋଚନା ନ କରିକି ବିଧାନସଭା ବନ୍ଦ କଲେ କେମିତି ନିର୍ଯାସ ବାହାରିବ? ତେଣୁ ଯେଉଁମାନେ ବିକାଶର ବିରୋଧୀ, ସେମାନେ ବିଧାନସଭାକୁ ବନ୍ଦ କରନ୍ତି।
ହଟ୍ଟଗୋଳ କରିକି ସମାଧାନ କେଉଁଠି ହେଇଛି ନା ହେବ? ଇଏ କେବଳ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ କରୁଛନ୍ତି।
ବ୍ୟକ୍ତିଗତ ଭାବରେ ମନ୍ତ୍ରୀଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, କୃଷିମନ୍ତ୍ରୀଙ୍କୁ ଭେଟିଛୁ, ଅନୁରୋଧ କରିଛୁ ଯେ ଯେଉଁଭଳି ଭାବରେ ଚାଷୀମାନେ ହଇରାଣ ହେଉଛନ୍ତି, ମଣ୍ଡିରେ ଧାନ ପକାଇ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଷୀମାନେ ଖରା କାକରରେ ଶୋଇକି ରହୁଛନ୍ତି, ତାଙ୍କ ଧାନ ଠିକ୍ ସମୟରେ ଉଠାଯାଉ। ଏପର୍ଯ୍ୟନ୍ତ ଆପଣମାନେ ଚାଲନ୍ତୁ ଦେଖିବେ, ବିଭିନ୍ନ ମଣ୍ଡିରେ ଧାନ ପଡ଼ିକି ରହିଛି। ପୁଣି ଲିମିଟ୍ କରିଦେଇଛନ୍ତି। ଆଶା କରିକି ସାଧାରଣ ଚାଷୀମାନେ ବହୁତ ଧାନ ଚାଷ କରିଥିଲେ ଯେ ସରକାର ଆମକୁ 3100 ଟଙ୍କା ଦେବେ କୁଇଣ୍ଟାଲ ପିଛା, ଆମେ ଧାନ ଚାଷ କରିବୁ। ଧାନ ଚାଷ କଲା ପରେ ବର୍ତ୍ତମାନ ଲିମିଟ୍ କରିଦେଲେ 150 କୁଇଣ୍ଟାଲରୁ ଅଧିକା କେହି ଧାନ ଦେଇପାରିବେ ନାହିଁ। ଅନ୍ୟ ଧାନ କ'ଣ ହେବ? ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। କୁହାହେଇଥିଲା କୌଣସି ଜାଗାରେ ମଣ୍ଡିରେ କଟନୀ ଛଟନୀ ହେବ ନାହିଁ। 10 କେଜିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ ଶୋଷଣ କରାଯାଉଛି ବିଭିନ୍ନ ଆଳରେ, କେଉଁଠି ଟ୍ରାନ୍ସପୋର୍ଟିଂ କଥା କହିକି, କେଉଁଠି ଝୋଟ ଅଖା କଥା କହିକି, କେଉଁଠି ଏଫ୍ଏକ୍ୟୁ କଥା କହିକି ଚାଷୀଙ୍କୁ ଶୋଷଣ କରାଯାଉଛି। ଆମେ ଜିଲ୍ଲାରେ କହିଥିଲୁ, ଆଜି ବିଧାନସଭାରେ ମଧ୍ୟ କହୁଛୁ, କଟନୀ ଛଟନୀ ନକରି ଚାଷୀଙ୍କୁ 3100 ଟଙ୍କା ଦେଇ ସମସ୍ତ ଧାନ, ଯେତିକି ଉପଯୁକ୍ତ ପରିମାଣର ଧାନ ଚାଷୀ ଖାଇବାକୁ ରଖିକି ଆଉ ଯେତିକି ଧାନ ଚାଷୀର ବଳୁଛି ତାକୁ ସରକାର କିଣି ନିଅନ୍ତୁ। ଏକଥା ସରକାର ଶୁଣୁନାହାନ୍ତି। ସରକାରଙ୍କର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଯୋଗାଣ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ସେଥିରେ ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ନଟଙ୍ଗୀ କହିକି ବିଭିନ୍ନ ପ୍ରକାର ଉପହାସ କରୁଛନ୍ତି, ପରିହାସ କରୁଛନ୍ତି। ଇଏ ଚାଷୀଙ୍କୁ ଅପମାନ, ଚାଷୀଙ୍କୁ ଯେଉଁ ପ୍ରକାର ଶୋଷଣ କରାଯାଉଛି। ଚାଷୀଙ୍କ କଥା ବାରମ୍ବାର ଆମେ ଉଠାଇଛୁ। ସେ ଧାନ କହିଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସିକି କହିଦିଅନ୍ତୁ, ଆମେ ଏତିକି ତାରିଖ ସୁଦ୍ଧା 3100 ଟଙ୍କା ଦେଇ ସମସ୍ତ ଧାନ ଉଠାଇ ନେବୁ। ଏତିକି କଥା କହିଦିଅନ୍ତୁ, ଆମେ ୱିଡ୍ର କରିଯିବୁ।
ଆମର ମୁଦ୍ଦା ରହିଛି, ସରକାର ଯେଉଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ଚାଷୀମାନଙ୍କ କ୍ଷେତ୍ରରେ, କୃଷକମାନଙ୍କ କ୍ଷେତ୍ରରେ, ସେମାନଙ୍କୁ ନ୍ୟାଯ୍ୟ ଦାବି ପ୍ରଦାନ କରାଯାଉ ଏବଂ ତାଙ୍କୁ ଯେଉଁ ଇନପୁଟ୍ ସବସିଡି କଥା କୁହାଯାଇଥିଲା 800 ଟଙ୍କା, ସେ ବର୍ତ୍ତମାନ ଦେଉଛନ୍ତି 731 ଟଙ୍କା, କିନ୍ତୁ ବାହାବା ନେଉଛନ୍ତି 800 ଟଙ୍କାର। ତାଙ୍କୁ 3169 ଟଙ୍କା ପ୍ରଦାନ କରାଯାଉ, ଚାଷୀମାନଙ୍କ ଧାନ କିଣାଯାଉ। ଯେଉଁ ଟୋକନକୁ ଅଟକେଇକି ରଖିଛନ୍ତି ମିଲରମାନେ, ଧାନ କିଣୁନାହାନ୍ତି, ସେ ପ୍ରତି ସରକାର ଦୃଢ଼ ପଦକ୍ଷେପ ନେଇ ଚାଷୀମାନଙ୍କ ଧାନ କିଣି ତାଙ୍କୁ ଇନପୁଟ୍ ସବସିଡି ଦିଆହେବାର ବ୍ୟବସ୍ଥା କରାଯାଉ। ଇଏ ଆମର ଦାବି ରହିଛି।
ପ୍ରଶ୍ନକାଳକୁ ଯେଉଁମାନେ ବନ୍ଦ କରନ୍ତି, ସେମାନେ ରାଜ୍ୟ ପ୍ରଗତିର ବିରୋଧୀ, ରାଜ୍ୟ ବିକାଶର ବିରୋଧୀ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନେ ଆଜି ପ୍ରଶ୍ନକାଳ ଆରମ୍ଭ ହୋଇଛି, ଯେଉଁ କଥାକୁ ନେଇକି ସେମାନେ ହୋ ହଲ୍ଲା କରୁଛନ୍ତି, କୃଷି ଏବଂ କୃଷକର କଥା। ଆଜି ସବୁଠାରୁ ବିଡ଼ମ୍ବନା ବିଷୟ, ଆଜି ସେ ବିଷୟରେ ଆଲୋଚନା ହେଉଥିଲା, ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ ସେ ବିଷୟରେ କହୁଥିଲେ। ଠିକ୍ ସେତିକି ବେଳେ 3 ମିନିଟ୍ ପ୍ରଶ୍ନକାଳ ଆରମ୍ଭ ଜଷ୍ଟ 3 ମିନିଟ୍ ହେଇଛି, ହୋହଲା କରି ବିଧାନସଭାକୁ ବନ୍ଦ କରିଛନ୍ତି। ଏ ରାଜ୍ୟ ବିକାଶର କଥା ଯେତେବେଳେ ଚାଲିଛି, ରାଜ୍ୟର ଡେଭଲପମେଣ୍ଟ କଥା ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଆପଣମାନେ କାହିଁକି ବିଧାନସଭା ବନ୍ଦ କରୁଛନ୍ତି? କେବଳ ତ ଆପଣ ବିରୋଧୀ ଦଳ, ଏଠି ତ ଶାସକ ଦଳର ବିଧାୟକ ଅଛନ୍ତି ଏବଂ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି, କମ୍ୟୁନିଷ୍ଟର ବିଧାୟକ ମଧ୍ୟ ଅଛନ୍ତି। ତାଙ୍କ ଅଞ୍ଚଳର କଥା ମଧ୍ୟ ସେମାନେ ରଖିପାରିଥାନ୍ତେ। କାହିଁକି ମୁଁ ଏକଥା କହୁଛି? 24 ବର୍ଷ ଭିତରେ ଯେଉଁମାନେ ଚାଷୀର ଧାନର ମୂଲ୍ୟକୁ 100 ଟଙ୍କା ବୃଦ୍ଧି କରିପାରିନଥିଲେ, ଗୋଟିଏ ସରକାର ଆସିବାର 24 ଘଣ୍ଟା ନ ପୂରୁଣୁ ଏ 800 ଟଙ୍କା ଘୋଷଣା ହେଲା, ଆଜି ଚାଷୀମାନେ ତାକୁ ପାଉଛନ୍ତି। ସେ କଥାକୁ ସହି ନପାରି ଏଭଳି ବିଭ୍ରାନ୍ତିକର କାମ କରୁଛନ୍ତି, ବିଧାନସଭାକୁ ବନ୍ଦ କରୁଛନ୍ତି, ଯାହା ରାଜ୍ୟ ପାଇଁ କ୍ଷତିକାରକ। ଆଡ଼ଜର୍ନମେଣ୍ଟରେ ଆପଣ ଆଣିପାରିବେ ଚାଷୀଙ୍କ କଥା, ଧନ୍ୟବାଦ ପ୍ରସ୍ତାବରେ, ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବରେ ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ। ଆପଣ ଯଦି ସମାଲୋଚନା ଅଛି, ଆପଣ ସେଠି କରିପାରିବେ। ଆଲୋଚନା କଲେ ନିର୍ଯାସ ଆଜ୍ଞା ବାହାରିବ। ଆଲୋଚନା ନ କରିକି ବିଧାନସଭା ବନ୍ଦ କଲେ କେମିତି ନିର୍ଯାସ ବାହାରିବ? ତେଣୁ ଯେଉଁମାନେ ବିକାଶର ବିରୋଧୀ, ସେମାନେ ବିଧାନସଭାକୁ ବନ୍ଦ କରନ୍ତି।
ତୁମେ ଯେଉଁମାନେ ବିଗତ ସରକାରରେ ଥିଲ, କୌଣସି ଚାଷୀଙ୍କର ଉନ୍ନତି କରିପାରିଲ ନାହିଁ, ହଟ୍ଟଗୋଳ କଲି ସରକାରଙ୍କର ଯୋଜନାକୁ ତୁମେ ଷ୍ଟଲ୍ କରାଇବ, ଏଟାକୁ ସରକାର ବରଦାସ୍ତ କରିବେନି। ଯାହା ଚର୍ଚ୍ଚା ଆଲୋଚନା ଅଛି ତାକୁ ଗୃହରେ ଉଠାଯାଉ, ଯାହା ବିଧି ବ୍ୟବସ୍ଥା ଅଛି, ବାଚସ୍ପତି କଲିଂ ଆଟେନସନ୍ ଦିଆଯାଉ, ଆପଣଙ୍କର ମୁଲତବୀ ପ୍ରସ୍ତାବ ଦିଆଯାଉ, ସମୟ ନିର୍ଘଣ୍ଟ ମଗାଯାଉ, ସେ ଅନୁସାରେ ଆଲୋଚନା କରାଯାଉ। ହଟ୍ଟଗୋଳ କରିକି ସମାଧାନ କେଉଁଠି ହେଇଛି ନା ହେବ?
ଇଏ କେବଳ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ କରୁଛନ୍ତି। ସେ ଦେଖୁଛନ୍ତି ସରକାର ସୁରୁଖୁରୁରେ ଚାଲିଛି, ଚାଷୀଙ୍କ ସମସ୍ୟା ସମାଧାନ କରୁଛନ୍ତି, ମହିଳାଙ୍କ ସମସ୍ୟା ସମାଧାନ କରୁଛନ୍ତି, ଯୁବକମାନଙ୍କର ସେ ନିଯୁକ୍ତି କଥା ବୁଝୁଛନ୍ତି। ବର୍ତ୍ତମାନ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି କହିଥିଲୁ ଆମେ, 7 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଇସାରିଲାଣି। ଆଉ ଆମକୁ ଆହୁରି ଅଛି ଆପଣଙ୍କର ସମୟ ଅଛି, ଯେଉଁଟାକି ଆମେ ବାକି 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିକି ପୁରା ବିନିଯୋଗ କରିବୁ। 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଲେ ଆପଣ ଦେଖନ୍ତୁ ନିଯୁକ୍ତି କେତେ ବାହାରିବ। ତେଣୁ ସରକାର ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି, ବିରୋଧୀ ଦଳ ବାଇସ୍ଡ କରୁଛନ୍ତି, ୟାର କୌଣସି ଆଧାର ନାହିଁ, ଏ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।